ପୁଅକୁ ବଞ୍ଚାଇ ନିଜେ ଚାଲିଗଲେ ବାପା। ବାପା ନିଜ ଜୀବନଠାରୁ ସନ୍ତାନର ଜୀବନ ପାଇଁ ସବୁବେଳେ ବଡ଼। ପୁଅକୁ ବଞ୍ଚାଇ ନିଜେ ଚାଲିଗଲେ ବାପା। ବାପା ନିଜ ଜୀବନଠାରୁ ସନ୍ତାନର ଜୀବନ ତାଙ୍କ ପାଇଁ ସବୁବେଳେ ବଡ଼। ସେଥିପାଇଁ ତ 8 ବର୍ଷର ପୁଅ ମହାନଦୀର ସ୍ରୋତରେ ଭାସି ଯାଉଥିବା ଦେଖି କିଛି ନ ଭାବି ସିଧା ନଦୀକୁ ଡେଇଁ ପଡ଼ିଲେ ବାପା। ପୁଅକୁ ତ ବଞ୍ଚାଇ ଦେଲେ, ହେଲେ ନିଜେ ଆଉ ଘରକୁ ଫେରିଲେନି। ମହାନଦୀ ଛଡ଼ାଇ ନେଲା ଆଉ ଗୋଟିଏ ବାପାଙ୍କ ଜୀବନ। ଏହି ହୃଦୟ ବିଦାରକ ଘଟଣା ଘଟିଛି ପାରାଦୀପ ଉପକଣ୍ଠ ଭୂତମୁଣ୍ଡାଇ ମହାନଦୀରେ। ବୋଲବମ୍ ପାଇଁ ନିମିଢ଼ି ଗ୍ରାମରୁ ପ୍ରାୟ 30 ଜଣ କାଉଡ଼ିଆ ଭୂତମୁଣ୍ଡାଇ ମହାନଦୀକୁ ପାଣି ଉଠାଇବାକୁ ଆସିଥିଲେ। ସେହି ସମୟରେ 8 ବର୍ଷର କୁନି ପୁଅଟି ଅସାବଧାନତା ବଶତଃ ପାଣିର ସ୍ରୋତରେ ଭାସି ଯାଇଥିଲା। ପୁଅକୁ ମୃତ୍ୟୁ ମୁହଁରେ ଦେଖି ବାପା ଈଶ୍ୱର ବାରିକ କୌଣସି କଥା ନ ଭାବି ମହାନଦୀକୁ ଡେଇଁ ପଡ଼ିଥିଲେ। ଜୀବନ ସହ ସଂଘର୍ଷ କରି ସେ ପୁଅକୁ ବଞ୍ଚାଇ ଦେଲେ, କିନ୍ତୁ ନିଜେ ପ୍ରବଳ ସ୍ରୋତରେ ଭାସି ଯାଇଥିଲେ। ଘଟଣା ପରେ ସ୍ଥାନୀୟ ଲୋକ ଓ କୁଜଙ୍ଗ ଅଗ୍ନିଶମ ବାହିନୀ ପ୍ରାୟ 2ରୁ 3 ଘଣ୍ଟା ଧରି ଖୋଜାଖୋଜି କରିଥିଲେ। ଶେଷରେ ଈଶ୍ୱର ବାରିକଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏପଟେ ଉଦ୍ଧାର ହୋଇଥିବା ପୁଅକୁ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଖୁସିରେ ଆରମ୍ଭ ହୋଇଥିବା ବୋଲବମ୍ ଯାତ୍ରା ମୁହୂର୍ତ୍ତକ ଭିତରେ ଶୋକରେ ପରିଣତ ହୋଇଯାଇଥିଲା। ମହାନଦୀ କୂଳରେ ସେତେବେଳେ କେବଳ କାନ୍ଦ ଆଉ ବିଳାପ। ସ୍ୱାମୀଙ୍କୁ ଫେରାଇ ଆଣିବା ପାଇଁ ସ୍ତ୍ରୀଙ୍କ ଆକୁଳ ଡାକ, ପରିବାରର ଲୁହ ଆଉ ସ୍ଥାନୀୟ ଲୋକଙ୍କ ନୀରବତା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ପୋଲିସ ପକ୍ଷରୁ ବୋଲବମ୍ ଭକ୍ତଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ଥିବା ସତ୍ତ୍ୱେ କେଉଁ ପରିସ୍ଥିତିରେ ସେମାନେ ଅନ୍ଧାରରେ ନଦୀକୁ ଯାଇଥିଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଣେ ବାପା ନିଜ ଜୀବନ ଦେଇ ପୁଅକୁ ବଞ୍ଚାଇ ଦେଲେ, କିନ୍ତୁ ନିଜ ପରିବାରକୁ ସାରା ଜୀବନ ପାଇଁ ଲୁହରେ ଭସାଇ ଚାଲିଗଲେ। ଗୋଟିଏ ମୁହୂର୍ତ୍ତର ଅସାବଧାନତା ଗୋଟିଏ ପରିବାରରୁ ବାପାଙ୍କୁ ଛଡ଼ାଇ ନେଲା। ବାପା ହାରିଗଲେ, କିନ୍ତୁ ନିଜ ପୁଅକୁ ଜୀବନ ଦେଇ ସବୁଦିନ ପାଇଁ ଜିତିଗଲେ।
ଆମେ ଗୋଟେ ଖବର ପାଇଲୁ ଯେ ବାପ ପୁଅ 2 ଜଣ ବୁଡ଼ି ଯାଇଛନ୍ତି। ଆମେ ଆସି ପହଞ୍ଚିଲା ବେଳକୁ ପୁଅକୁ ଉଦ୍ଧାର କରିଥିଲେ ପିଲାମାନେ। ରାତିରେ ବହୁତ ପରିଶ୍ରମ କଲା ପରେ, ଆପଣ ସମସ୍ତେ ଅନୁଭବ କରୁଥିବେ, ବହୁତ କଷ୍ଟ କଲା ପରେ ଯାହା ନଦୀରୁ ଆମେ ଲୋକଟିକୁ ଉଦ୍ଧାର କଲୁ। ପାଖାପାଖି 2-2.5 ଘଣ୍ଟା, 3 ଘଣ୍ଟା ଲାଗିଲା। ସେ ଲୋକ ତ ଆମେ ତ କହିପାରୁନୁ ଡକ୍ଟର ତାଙ୍କୁ କ'ଣ ଡିକ୍ଲେୟାର କରିବେ, କିନ୍ତୁ ପିଲାମାନେ ବହୁତ କଷ୍ଟ କରି, ଆପଣ ନିଜେ ଦେଖୁଥିବେ, ପିଲାମାନେ ବହୁତ କଷ୍ଟ କରିକି ରାତିରେ ରେସ୍କ୍ୟୁ କରିବା କେତେ ଡେଞ୍ଜରସ୍ ଆପଣ ଜାଣିଥିବେ। ବନ୍ୟାରୁ ଆସି ପାଣିର ସ୍ରୋତ ବି ଅଧିକା ଥିଲା ଆଉ ସେଠୁ କାମ କରିବା କେତେ କଷ୍ଟ ହେଇଥିବ ଆପଣ ନିଜେ ଅନୁଭବ କରୁଥିବେ। କିନ୍ତୁ ଯାହା ବହୁତ କଷ୍ଟ କଲା ପରେ ଯାହା ସବୁ ମିଳିଗଲେ। ସେଇଟା ସମସ୍ତ ପିଲା ସବୁ ଆମେ ସମସ୍ତଙ୍କୁ ବାର୍ତ୍ତା ଦେବୁ ଯେ ଟୋଟାଲ ପାଣି ଯେଉଁଠି ଉଠାଉଛନ୍ତି, ବୋଲବମ୍ ଯେଉଁ ପାଣି ଉଠାଉଛନ୍ତି, ସେ ପାଖରେ ପାଣି ଉଠାନ୍ତୁ। ଯେଉଁଠି ପାଣି ଯେଉଁ ଥଳ ପାଉଛି, ଯେଉଁଠି ସ୍ରୋତ ନାହିଁ, ସେଠି ପାଣି ଉଠାନ୍ତୁ। ଏଭଳିଆ ଡେଞ୍ଜର ଜାଗାକୁ ସେ ନ ଆସନ୍ତୁ।
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।